ନଗର, ହସନାବାଦ, ଧୁସୁରୀ, କୋଠାର, ବାୟାଙ୍ଗଡିହ, ବମକୁବରା, କାଶିମପୁର, ଅସୁରାଳି, ରାଇପୁର ଭଳି ପଞ୍ଚାୟତରେ ବନ୍ୟା ଜଳ ପ୍ରବେଶ କରିଛି। ବନ୍ୟା ଯୋଗୁଁ ତିହିଡ଼ିର ଶ୍ୟାମସୁନ୍ଦରପୁରରେ ପଞ୍ଚାୟତ ସମ୍ପୂର୍ଣ୍ଣ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ତିହିଡ଼ି ଶ୍ୟାମସୁନ୍ଦରପୁର ପଞ୍ଚାୟତ ଯୋଗାଯୋଗ କରୁଥିବା ରାସ୍ତା ଉପରେ ବନ୍ୟା ଜଳ ପ୍ରବାହିତ ହେଉଛି। ହେକ୍ଟର ହେକ୍ଟର ଚାଷ ଜମି ବନ୍ୟା ଜଳରେ ବୁଡ଼ି ରହିଛି। ଭଦ୍ରକ ଆଖଣ୍ଡଳମଣି ରାସ୍ତାର ଅସୁରାଳି, କୋଠାର, ଧୁସୁରୀ ବୁଡ଼ି ଯାଇଥିବାରୁ ପିଇବା ପାଣି ପାଇଁ ଲୋକମାନେ ହଇରାଣ ହେଉଛନ୍ତି। ବନ୍ୟାରେ ଗୃହପାଳିତ ପଶୁ ପ୍ରଭାବିତ ହୋଇଛନ୍ତି। ଚାରିଟି ବ୍ଲକର 40ରୁ ଅଧିକ ପଞ୍ଚାୟତ ବନ୍ୟା ଯୋଗୁଁ ପ୍ରଭାବିତ ହୋଇଛି। ସତ୍ୟଜିତ ସେନାପତି ଅଧିକ ଅପଡେଟ୍ ଦେବା ପାଇଁ ଆମ ସହିତ ଅଛନ୍ତି। ସତ୍ୟଜିତ, ଉପର ମୁଣ୍ଡରେ ବନ୍ୟା ଜଳ ହ୍ରାସ ପାଉଛି, କିନ୍ତୁ ତଳ ମୁଣ୍ଡରେ ବନ୍ୟା ଜଳ ବୃଦ୍ଧି ପାଇବା ଯୋଗୁଁ କେତେ ଅଞ୍ଚଳ ବର୍ତ୍ତମାନ ପ୍ରଭାବିତ?
ବିଲକୁଲ ଭାବରେ ନିଶ୍ଚିତ ଭାବରେ କହିପାରନ୍ତୁ, ଯଦି ବା ଜଳସ୍ତର ହ୍ରାସ ପାଉଛି, ନଦୀର ଜଳସ୍ତର କମୁଛି, କିନ୍ତୁ ଯେଉଁ ଓଭରଫ୍ଲୋ ହୋଇଥିଲା, ଯେଉଁ ପାଣି ଗୁଡ଼ିକ ଗାଁ ଗୁଡ଼ିକୁ ପଶିଥିଲା, ପାଣି ବର୍ତ୍ତମାନ ବି ଆପଣଙ୍କୁ ଚିତ୍ର ଅଛି, ଆମେ ଦେଖେଇବୁ। ଏ ଚିତ୍ର ଦେଖି ଅନୁମାନ କରିପାରୁଥିବେ ଯେ ବର୍ତ୍ତମାନ ବି ମଧ୍ୟ ଘର ସାମ୍ନାରେ, ଗାଁ ଦାଣ୍ଡରେ ଯେଉଁ ତଳିଆ ଅଞ୍ଚଳ ଗୁଡ଼ିକ ରହିଛି, ସେ ଲୋ ଲାଇନ୍ ଏରିଆର ଯେଉଁ ଲୋକମାନେ ରହୁଛନ୍ତି, ସେମାନଙ୍କ ଘର ଆଗରେ ଗାଁ ଦାଣ୍ଡରେ କିଭଳି ଭାବରେ ବର୍ତ୍ତମାନ ପାଣି ଚାଲିଛି, ଆପଣଙ୍କୁ ଚିତ୍ର ଦେଖାଉଛି। ଏ କରକଦାର ଆପଣଙ୍କୁ ଚିତ୍ର ଆମେ ଦେଖାଉଛୁ, ଯେଉଁଥିରେ କି ଇଏ ହେଉଛି ଗାଁର ରାସ୍ତା, ଗାଁର ମୁଖ୍ୟ ରାସ୍ତା, ଗାଁକୁ ଯିବା ଆସିବା କରିବା ରାସ୍ତା। କିନ୍ତୁ ବର୍ତ୍ତମାନ ବି ଆପଣ ଦେଖିପାରିବେ ଯେ ଏ ରାସ୍ତା ଉପରେ ପାଣି ଚାଲିଛି ଏବଂ ଏ ପାଣିରେ ହିଁ ଲୋକମାନେ ଯିବା ଆସିବା କରୁଛନ୍ତି। ଏବଂ ଆପଣ ଦେଖିପାରୁଥିବେ ଯେ ଇଏ ଚିତ୍ର ଦେଖି ଅନୁମାନ କରିହେବ, କାରଣ ସାଧାରଣତଃ କୌଣସି କେନାଲ ହଉ ବା ନଈ ହଉ, ଯାହାଫଳରେ ଏହାର ପ୍ରଭାବ, ଯାହାଫଳରେ ଏହାର ଯେଉଁ କିଭଳି ଭାବରେ ଲୋକଙ୍କ ଉପରେ ଏହାର ପ୍ରଭାବ ରହିଛି ଆଉ ବର୍ତ୍ତମାନ ବି କିଭଳି ଯେଉଁ ପାଣି ରହିଛି ସ୍ଥିତି, ତାହା ଆପଣ ସିଧାସଳଖ ଅନୁମାନ ମଧ୍ୟ କରିପାରୁଥିବେ ଆଉ ଦେଖି ମଧ୍ୟ ପାରୁଥିବେ ଯେ ଏଥିରେ ମଧ୍ୟ ଲୋକ ଯିବା ଆସିବା କରୁଛନ୍ତି, ଲୋକ ତାଙ୍କର ଯେଉଁ କାର୍ଯ୍ୟ ରହିଛି ସେମାନେ ମଧ୍ୟ କରୁଛନ୍ତି ଏ ପାଣି ଭିତରେ, ତା ଭିତରେ ମଧ୍ୟ ଯିବା ଆସିବା। ଆଜ୍ଞା, ଟିକେ କଥା ହେବା, ଇଏ ପାଣି କେତେ ଲେଖା ଭିତରେ ହେଇଛି ଆଉ କମିବା ଆରମ୍ଭ ହେଲାଣି?
ବର୍ତ୍ତମାନ ତ ସେରକମ କିଛି କମିନି, ହାଲକା ଆସ୍ତେ ଆସ୍ତେ କମୁଛି।
ଘର ଇଏ ପାଣି ପଶିଛି ଭିତରେ?
ଆମର ତିନିଟା ଘରେ ପାଣି ପଶିଯାଇଛି, ଏ ଜଙ୍ଘେ ଲେଖା ପାଣି। ଘର ବର୍ତ୍ତମାନ ତ ପାଣି ରହିଛି।
କେମିତି ଆପଣ ବର୍ତ୍ତମାନ ରହୁଛନ୍ତି? ଖିଆପିଆ?
ଛାତ ଉପରେ।
ଜିନିଷପତ୍ର ତ ନଷ୍ଟ ହେଇଛି।
ଛାତ ଉପରକୁ ଯାଇଛି, ଆଉ ଯାହା ଯାଇଛି ଯେତିକି ପାରିଛୁ ନେଇକି ଯାଇଛୁ ଛାତକୁ, ଆଉ ଯାହା ରହିଛି ଘର ଭିତରେ ରହିଛି ଏଇଆ।
ଶୁଣୁଥିଲେ ଯାହା ମଧ୍ୟ ପ୍ରତିକ୍ରିୟା ରହିଛି ଯେ କିଭଳି ଭାବରେ ଲୋକଙ୍କର ରହିଛି। ଆଜ୍ଞା, କ'ଣ ହେଇଛି ସବୁ?
ଆଜ୍ଞା, ଏ ପାଣିର ତ ଏଇ ଅବସ୍ଥାରେ ଆମେ ଅଛୁ ଏ 2-3 ଦିନ ହେଲାଣି। ଆଉ କ'ଣ ପ୍ରଶାସନ କିଛି ଖାଦ୍ୟପେୟ କିଛି ମିଳୁନାହିଁ। ଆଉ ଏସବୁ କାନ୍ଥ ଫାନ୍ଥ ପଡ଼ିଯାଇଛି, ଘର ସବୁ ଭାଙ୍ଗି ଯାଇଛି। ଏ ଦେଖୁନ, ପଚାରୁନାହାନ୍ତି ଏସବୁ ଲୋକଙ୍କୁ।
ଆଜ୍ଞା, କ'ଣ ପାଣି ଏବେ ପାଣି ବାହାରିଯିବ?
ପାଣି କାଲି ସନ୍ଧ୍ୟାବେଳୁ ଧୀରେ ଧୀରେ କମୁଛି, କିନ୍ତୁ ପାଣିର ଫ୍ଲୋଟା ଏଇଥିପାଇଁ ବର୍ତ୍ତମାନ ଅଛି ଆପଣଙ୍କର 19.5ରୁ ଅଧିକ ହେଲା ଆଖୁଆପଦା ଠାରୁ, ବିପଦ ସଂକେତ ଠାରୁ। ତେଣୁକରି ପାଣିଟା ଷ୍ଟେ ହେଇଗଲା କମ୍ ସେ କମ୍ 8 ଘଣ୍ଟା, ଧୀରେ ଧୀରେ ସ୍ଲୋ ଭାବରେ କମୁଛି। ଆଉ ଗୋଟେ କଥା ଦେଖନ୍ତୁ, ବର୍ତ୍ତମାନ ଚାଷ ଟାଇମ୍ଟା ଷ୍ଟାର୍ଟ ହେଇଛି। ସମସ୍ତଙ୍କର ତଳା ଫଳା ପଡ଼ିଥିଲା, ଚାଷ କାମଟା ହେଉଥିଲା। ବର୍ତ୍ତମାନ ତଳା ଗୁଡ଼ା ପ୍ରଚୁର ପରିମାଣରେ ଭାସି ଯାଇଛି, ଆପଣ ଦେଖୁଥିବେ, କାଲି ବି ଫଟୋ ନେଇଥିଲେ। ତେଣୁ ଚାଷୀ ପାଇଁ ଗୋଟେ ବିରାଟ କ୍ଷତି ହେଇଛି ଏ ପ୍ରଥମ ବନ୍ୟାରେ, କାହିଁକିନା ଷ୍ଟାର୍ଟରୁ ବନ୍ୟା ହେଇଗଲା। ତାପରେ ଆପଣ ଦେଖନ୍ତୁ, ଏଠି 70 ବର୍ଷ ହେଲାଣି ଏଇ, କାହିଁକିନା ସାତଟା ଏସ୍କେପ୍ ଯେଉଁଟା ରହିଛି ଆପଣଙ୍କର ମେଜର ଫ୍ୟାକ୍ଟର ହେଲା ସେଇଟା। 3,16,000 କ୍ୟୁସିକ୍ ଜଳ ଆଖୁଆପଦାରେ ପାସ୍ କରୁଛି, 2 ଲକ୍ଷ ଏଇ ଏସ୍କେପ୍ ଦେଇକି ପାସ୍ କରୁଛି। ତେଣୁକରି ସବୁବେଳେ ଆଜ୍ଞା ଏଇ ଆଠଟା ପଞ୍ଚାୟତରେ ଘର, ଦାଣ୍ଡ, ବିଲ ସବୁ ନଷ୍ଟ। ସରକାରର କୌଣସି 70 ବର୍ଷ ହେଲା ଗୋଟେ ମେଜର ପଦକ୍ଷେପ ନାହିଁ।
ଶୁଣୁଥିଲେ ଯାହା ପ୍ରତିକ୍ରିୟା ଯେ ପ୍ରତ୍ୟେକ ବର୍ଷ ଯେତେବେଳେ ବନ୍ୟା ଆସୁଛି, ଏଠି ଏଇ ସମସ୍ୟା ଉପୁଜୁଛି ଆଉ ଏଇ ସମସ୍ୟା ଭିତରେ ଲୋକମାନଙ୍କୁ ରହିବାକୁ ପଡୁଛି, ଯାହା ମଧ୍ୟ ପ୍ରତିକ୍ରିୟା ଦେଉଥିଲେ। ଆଉ ଆପଣ ମଧ୍ୟ ଦେଖାଉଛୁ ଯେଉଁ ଗାଁର ଚିତ୍ର କିଭଳି ରହିଛି, ଲୋକେ କିଭଳି ଯିବା ଆସିବା କରୁଛନ୍ତି ଏବଂ ପରିବାରକୁ ନେଇ, ଛୋଟ ଛୋଟ ପିଲାଙ୍କୁ ନେଇ ଯେ କିଭଳି ଭାବରେ ଚିତ୍ର ରହିଛି। ଆଉ ଏଇ ଚିତ୍ର ଦେଖି ଅନୁମାନ କରିପାରିବେ ଯେ ପ୍ରକୃତରେ ଲୋକଙ୍କର ଦୁର୍ଦ୍ଦଶା କେତେ ରହିଛି, ଲୋକଙ୍କର ଅସୁବିଧା କେତେ ରହିଛି ଆଉ ଲୋକେ କିଭଳି ଭାବରେ ବର୍ତ୍ତମାନ ବି ଚଳୁଛନ୍ତି। ଏବଂ ଇଏ ପାଣି କମିବାକୁ ଆହୁରି ସମୟ ଲାଗିବ ଏବଂ ଯଦି ବା ପାଣି କମିବା ଆରମ୍ଭ ହୋଇଛି, କିନ୍ତୁ ପୁରା ସମ୍ପୂର୍ଣ୍ଣ ଭାବରେ ପାଣି ନିଷ୍କାସନ ହେବାକୁ ସମୟ ମଧ୍ୟ ଲାଗିବ, ଯାହା ସ୍ଥାନୀୟ ଲୋକ ମଧ୍ୟ କହୁଥିଲେ, କାରଣ ପ୍ରତି ବର୍ଷ ସେ ବନ୍ୟା ଏଭଳି ସମ୍ମୁଖୀନ ହେଉଛନ୍ତି ସମସ୍ୟାର।
ସତେଜ, ଆମେ ଦେଖୁଛେ ବର୍ତ୍ତମାନ ଯେଉଁଭଳି ଅବସ୍ଥାରେ ଆମେ ସେଠାକାର ଚିତ୍ର ଦେଖୁଛେ, ଗାଁ ଭିତରେ ଆହୁରି ପାଣି। ୟା ଭିତରେ ଲୋକମାନଙ୍କର ଅବସ୍ଥା ଯଦି ଦେଖିବା, ଗୋଟିଏ ପଟେ ପାଣି ବି ଯେହେତୁ ଚାରିଆଡ଼େ ରହିଛି, ବାହାରକୁ ବାହାରିଲେ ମଧ୍ୟ ପାଣି, ଘର ଭିତରେ ପାଣି, ୟା ଭିତରେ ଅବସ୍ଥା ସୁବିଧା ପହଞ୍ଚୁଛି?
ବିଲକୁଲ ଭାବରେ ଦେଖନ୍ତୁ, ପ୍ରଥମ କଥା ହେଉଛି ଯେ ଲୋକଙ୍କ ପାଖରେ ବିଭିନ୍ନ ସ୍ଥାନରେ ଅଭିଯୋଗ ଆସୁଛି ଯେ ଲୋକଙ୍କ ପାଖରେ ପ୍ରଶାସନ ପହଞ୍ଚିନି ବା ଲୋକଙ୍କ ପାଖ ଠିକ୍ ଭାବରେ ସୁବିଧା ଯୋଗାଯାଇନି। କିନ୍ତୁ ତା ଭିତରେ ଆମେ ଯଦି କହିବା ଯେ ଅନେକ ବ୍ୟବସ୍ଥା ମଧ୍ୟ କରାଯାଇଛି। କିଛି ଜାଗାରେ ବୋଟ୍ ଚଳାଇବାର ବ୍ୟବସ୍ଥା କରାଯାଇଥିଲା, କିଛି ସ୍ଥାନରେ ଲୋକଙ୍କୁ ଶୁଖିଲା ଖାଦ୍ୟ ମଧ୍ୟ ଦିଆଯାଇଥିଲା। ଯେହେତୁ ଇଏ ପାଣି ଦେଖନ୍ତୁ କନଷ୍ଟାଣ୍ଟ ରହୁନି ଏବଂ ଆପଣଙ୍କୁ ଆମେ ଇଏ ମଧ୍ୟ ଚିତ୍ର ଦେଖେଇବା ଯେ ପୋଲିସ ପାଟ୍ରୋଲିଂ ମଧ୍ୟ କରୁଛି ଏବଂ ନଜର ମଧ୍ୟ ସ୍ଥିତି ଉପରେ ରଖାଯାଉଛି। ଆପଣଙ୍କୁ ହେଉଛି ଏଠି ମଧ୍ୟ ନଜର ରଖାଯାଉଛି। କିନ୍ତୁ ସବୁ ଭିତରେ ଯଦି କହିବା ଆମେ ଯେ ଯେହେତୁ ଏଠି ପାଣି କନଷ୍ଟାଣ୍ଟ ନୁହଁ, ତ ସମସ୍ୟା ଏଠି ପୁରୁଣା ନୁହଁ ବା ଏଠି ଲୋକଙ୍କ ପକ୍ଷରୁ ଯଦି ଆମେ କହିବା ଯେ ଅଭ୍ୟସ୍ତ ଲୋକ ରହିଛନ୍ତି ଯେ ଏଇ ପାଣିକୁ ସାମ୍ନା କରିବାର ଆଉ ପାଣିକୁ ମୁକାବିଲା କରିବାର। କିନ୍ତୁ ତା ଭିତରେ ନିଶ୍ଚିତ ଭାବରେ ଯେତେବେଳେ ଘର ଯେମିତି ପ୍ରତିକ୍ରିୟା ମଧ୍ୟ ଆମେ କିଛି ରଖୁଥିଲୁ ଯେ ଘରେ ପାଣି ପଶି ଯେଉଁ କଥା କହୁଥିଲେ, ଯେଉଁ ସମସ୍ୟା କଥା ସେ କହୁଥିଲେ, ଏଠି ନିଶ୍ଚିତ ଭାବରେ ଦୁର୍ଦ୍ଦଶା ରହିଛି, ଅସୁବିଧା ରହିଛି। କିନ୍ତୁ ପରବର୍ତ୍ତୀ ସମୟରେ ଯେହେତୁ ଧୀରେ ଧୀରେ ପାଣି କମିଲାଣି, ହୁଏତ ଲାଗୁଛି ଯେ ଆଜି ସନ୍ଧ୍ୟା ସୁଦ୍ଧା ବା ଆସନ୍ତାକାଲି ସୁଦ୍ଧା ଆହୁରି କିଛି ପାଣି ନିଷ୍କାସନ ହେଇଯିବ, ଯାହାଫଳରେ ଆଶ୍ୱସ୍ତି ମିଳିବ।
ସ୍ଥିତିରେ ସୁଧାର ଆସିଯିବ ବୋଲି ମଧ୍ୟ ଲାଗୁଛି ସତ୍ୟଜିତ। ଏବଂ ଯାହା ଆପଣ କହିଲେ, ଲୋକମାନେ ଯେହେତୁ ପ୍ରତିବର୍ଷ ଏଭଳି କହିପାରିବା ଟେକ୍ନିକ୍ ମଧ୍ୟ ସେମାନେ ଜାଣୁଛନ୍ତି, କିନ୍ତୁ ରାତି ହେଲେ ଟିକେ ବିପଦ ଅଧିକ ବଢ଼ିଯାଏ, ସେ ମଧ୍ୟ ଆଶଙ୍କା କରିହେବ ବର୍ତ୍ତମାନ ସମୟରେ। ପରବର୍ତ୍ତୀ ପର୍ଯ୍ୟାୟରେ ଲଗାତାର ଆମେ ଆପଣଙ୍କଠାରୁ ଅପଡେଟ୍ ନେବୁ। ବର୍ତ୍ତମାନ ପାଇଁ ଧନ୍ୟବାଦ। ସମୟ ଏକ ବ୍ରେକ୍ର, ବ୍ରେକ୍ ପରେ ଆଗକୁ ଦେଖିବା।